ଦେଖିବା ବର୍ତ୍ତମାନ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର। ପିଲାଙ୍କ ପାଠପଢ଼ା ପାଇଁ ବାଧକ ସାଜିଛି କାଠ ପୋଲ। ଖାଲି ଯେ ସ୍କୁଲ ଛାତ୍ରଛାତ୍ରୀ ନୁହେଁ, ଅଙ୍ଗନବାଡ଼ି ଶିଶୁ ଓ ଗର୍ଭବତୀ ମହିଳାମାନେ ମଧ୍ୟ ବିତାଉଛନ୍ତି ଅଭିଶପ୍ତ ଜୀବନ। ଏହିଭଳି ଦେଖିବାକୁ ମିଳିଛି ବାଲିଗୁଡ଼ା ଉପଖଣ୍ଡର ଅପହଞ୍ଚ ଇଲାକା ପଟାମାହା ଗ୍ରାମରେ। ବାରମ୍ବାର ଦାବି କରି ଆସୁଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ସାହାଯ୍ୟ ମିଳୁନଥିବାରୁ ଲୋକଙ୍କର ଅସନ୍ତୋଷ ବୃଦ୍ଧି ପାଇଛି। ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଏ ହେଉଛି ବାଲିଗୁଡ଼ା ଉପଖଣ୍ଡର ପାଟାମାହା ଗ୍ରାମ। ଏହି ଗ୍ରାମର ଚାରିଟି ସାହିକୁ ଯିବାକୁ ହେଲେ ଏହିଭଳି କାଠପୋଲ ସହ ପାହାଡ଼ିଆ ଅଞ୍ଚଳ ଦେଇ ଯିବାକୁ ପଡ଼ିଥାଏ। ପ୍ରତ୍ୟେକ ଦିନ ସ୍କୁଲର ଛାତ୍ରଛାତ୍ରୀ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରିଥାନ୍ତି। ଖାଲି ସ୍କୁଲ ଛାତ୍ରଛାତ୍ରୀ ନୁହେଁ, ଅଙ୍ଗନବାଡ଼ି ଶିଶୁଙ୍କ ସହ ଗର୍ଭବତୀ ମହିଳାମାନେ ପାଖାପାଖି 4 କିଲୋମିଟର ଚାଲି କାଠପୋଲ ଡେଇଁ ଚାଲି ଚାଲି ଆସିବାକୁ ପଡ଼ିଥାଏ। ବିଶେଷ କରି ଗ୍ରାମକୁ ଭଲ ରାସ୍ତାଟିଏ ନଥିବା ହେତୁ ବର୍ଷା ମାସ ତମାମ ପିଲାଙ୍କ ପାଠପଢ଼ାରେ ଲାଗିଥାଏ ଡୋରି।
ଶନିଦେବ ପ୍ରଧାନ। ଆମେ ବୁଡାକିଆରୁ ଆଉଥିଲୁ, ସେ ନଦୀ ଯାଇ ହେଉନି, କାଠ ପଡ଼ିଛି ସେଇଟେ, ଏମିତି କାଠରେ ଧରି ଧରି ଆଉଛୁ ଆମେ। ବର୍ଷା ହେଲେ ନଦୀରେ ସ୍କୁଲ ଆଇପାରୁନୁ। ସ୍କୁଲ ହେଲା ପାଟାମାହା, ସେ ସ୍କୁଲକୁ ଆଇପାରୁନୁ ଆମେ କିଛି।
ଆମ ଗାଁ ହେଉଛି ଉଡ୍ରାମା। ମୋ ନାଁ କିବୁଙ୍ଗି ମଳିକ। ଆଉ ଆମ ଗାଁ ରାସ୍ତା ନାହିଁ, କେତେ ସୁବିଧା ଅସୁବିଧାରେ ଅଛୁ। ଝିଅକୁ ମୁଁ ମେଡ଼ିକାଲରେ ନେଉଛନ୍ତି, ରାସ୍ତା ନାହିଁ, ରାସ୍ତା ନାହିଁ, କାଠରେ ମୁଁ ଯାଉଛନ୍ତି। ଆଉ ରାସ୍ତା ଭଲରେ ନାହିଁ, ସେଥିପାଇଁ କାଠରେ ନେଉଛନ୍ତି। ସେ ସିଆଡ଼େ ଗାଡ଼ି ନାହିଁ କି ଅଟୋ ନାହିଁ କି ନାହିଁ, ଯାଉନାହିଁ ଆମ ରାସ୍ତାରେ। ଆମ ରାସ୍ତା ନାହିଁ, ବାଟରେ ଚାଲି ଚାଲି ଯାଉ। ଆମେ ତିନି ସାହି ଅଛନ୍ତି। ଆମ ସାହି ରାସ୍ତା ପାଇଲୁ ନାହିଁ, କିଛି ପାଇଲୁ ନାହିଁ।
କେତେ ବାଟ ଚାଲିବାକୁ ପଡୁଛି ଯୋଉ କିରୋସିନ ଆଣି ଯାଉଛ କି ସଉଦା ପତ୍ର ଆଣି ଯାଉଛ ଜିନିଷ ପାଇଁ?
ଆମକୁ ବାଟ 15 କିଲୋମିଟର, 15 କିଲୋମିଟର ଯାଇକି ମୁଁ କିରୋସିନ ପାଇଛି।
ବିଭିନ୍ନ ସମୟରେ ରାସ୍ତାଘାଟ ପାଇଁ ଦାବି କରି ଆସୁଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ପ୍ରଶାସନ ଦୃଷ୍ଟିପାତ କରୁନଥିବା ହେତୁ ଏବେ ଧୀରେ ଧୀରେ ଗ୍ରାମରେ ଅସନ୍ତୋଷର ଦାନା ବାନ୍ଧିବାକୁ ବସିଛି। ତେବେ ଗ୍ରାମକୁ ଯାତାୟାତ ପାଇଁ ବ୍ରିଜ୍ ନିର୍ମାଣ ସହ ରାସ୍ତାଘାଟର ଉନ୍ନତିକରଣ ନିମନ୍ତେ ଗ୍ରାମବାସୀ ଅନୁରୋଧ କରୁଥିବା ବେଳେ ଅନ୍ୟପକ୍ଷରେ ତୁରନ୍ତ ଗ୍ରାମକୁ ତଦନ୍ତ କରି ସରକାରୀ ସ୍ତରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କହିଛନ୍ତି ବାଲିଗୁଡ଼ା ଉପଜିଲ୍ଲାପାଳ।
ପିଲାମାନେ ଦୂରରୁ ଆସୁଛନ୍ତି, ସେ ଉଡ୍ରା ମା ବାଲାପାଙ୍ଗା ଏମିତି ଆସିଲା ବେଳକୁ କିଛି ପୋଲର ସୁବିଧା ହେଇନି କି କେଉଁ ଡଙ୍ଗା ଇଏ ନାହିଁ। ସେ କାଠ ଦୁଇଟା ପଡ଼ିଛି, ସେ କାଠରେ ଧରି ଧରିକିରି ସେ ପିଲା ଆସୁଛନ୍ତି। ଆମକୁ ବି ଯିବା ଡାକିବା ପାଇଁ ବି ଯିବାକୁ ପଡ଼ୁଛି ସେ ଗାଁକୁ, ପିଲା ଆସୁନାହାନ୍ତି। ଡାକିବାକୁ ଗଲେ ବି ଆମର ଥରେ ଖଣ୍ଡେ ବି ଗୋଡ଼ ଖସିଲାଣି। ଆଉ ସେଇଟା ଟିକେ ଯଦି ସ୍ଥାୟୀ ବ୍ରିଜ୍ ହୁଅନ୍ତା, ତାହେଲେ ଆମକୁ ବି ପିଲାଙ୍କୁ ଯେଉଁଦିନ ନ ଆସିଲେ ଗାଡ଼ି କରନ୍ତୁ, ଡାକି ଆଣନ୍ତୁ। ଆଉ ଆମେ ଯାଉଛୁ, ତଥାପି ବର୍ଷା ଦିନ ହେଇଗଲେ ପୁରା ସେ କାଠକୁ ବି ଭସେଇ ଦେଉଛି। ଏବେ ପାଣି ଟିକେ କମ୍ ଅଛି ବୋଲି ସେ କାଠରେ ଏ ପିଲା ଟିକେ ଆସୁଛନ୍ତି, ତଥାପି ଭୟ କରୁଛନ୍ତି।
ଏ ବିଷୟ ଗଣମାଧ୍ୟମ ମାଧ୍ୟମରେ ଆମର ଦୃଷ୍ଟିଗୋଚର ହେଇଛି। ଆମେ ଏହା ଉପରେ ଏନକ୍ୱାରି କରି ଯଥାଶୀଘ୍ର ସେଇ ନାଳ ଉପରେ ଗୋଟେ ବ୍ରିଜ୍ କରିବା ପାଇଁ ଆମେ ସରକାରଙ୍କର ଯେଉଁ ଡେଭଲପମେଣ୍ଟାଲ ଗ୍ରାଣ୍ଟ ଆସୁଛି, ଆଇଦର ବ୍ଲକ, ITDA କିମ୍ବା RD department ତରଫରୁ, ଯେ କୌଣସି ଡିପାର୍ଟମେଣ୍ଟରୁ ସେ ବ୍ରିଜ୍ର ବଜେଟ୍ ଅନୁସାରେ ଆମେ ତାକୁ ଷ୍ଟେପ୍ ନେବୁ ଏବଂ ଯଥାଶୀଘ୍ର ସେ ବ୍ରିଜ୍କୁ କମ୍ପ୍ଲିଟ୍ କରିବା ପାଇଁ ସମସ୍ତ ପଦକ୍ଷେପ ନିଆଯିବ।
ବାଲିଗୁଡ଼ା ଉପଖଣ୍ଡରେ ବହୁତ ଦୁର୍ଗମ ଅଞ୍ଚଳରେ ଏହି ସମସ୍ୟା ଲାଗି ରହିଥିବା ବେଳେ ପାଟାମାହା ପ୍ରତି ଜିଲ୍ଲା ପ୍ରଶାସନ କେବେ ଦୃଷ୍ଟି ଦେବେ, ଏହା ଦେଖିବାକୁ ବାକି ରହିଲା। Bureau report, reporters update.